ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କେବେ ଦେଖିଛନ୍ତି ପିମ୍ପୁଡ଼ିର ପ୍ରକୃତ ଚେହେରା? ଫଟୋ ଉଠାଇ ପୁରସ୍କାର ଜିତିଲେ ଏହି ଫଟୋଗ୍ରାଫର। ଅଦ୍ଭୁତ ତଥା ଆଶ୍ଚର୍ଯ୍ୟକର ଫଟୋ ଦେଖିବାକୁ ହୁଏତ ଅନେକଙ୍କୁ ଭଲ ଲାଗିଥାଏ। ଅନେକ ସମୟରେ ଏଭଳି ଫଟୋ ମଧ୍ୟ ଭାଇରାଲ ହୋଇଥାଏ। ଭିନ୍ନ ଧରଣର ଫଟୋ ଉଠାଇବା ପାଇଁ ଅନେକଙ୍କୁ ଖୁବ୍ ପସନ୍ଦ ଆସିଥାଏ। କିଛି ଅଦ୍ଭୁତ ଫଟୋ ଉଠାଇବାକୁ ନୂଆ ନୂଆ ଉପାୟ ମଧ୍ୟ ଆପଣାଇଥାନ୍ତି ଫଟୋଗ୍ରାଫର। ଫଟୋଗ୍ରାଫିକୁ ନେଇ ଆଗ୍ରହୀ ଥିବା ଲୋକଙ୍କ ପାଇଁ ଏକ ବହୁତ ଖାସ୍ ଫଟୋ ସାମ୍ନାକୁ ଆସିଛି। ଜଣେ ଫଟୋଗ୍ରାଫର ଏକ ପିମ୍ପୁଡ଼ିର ଏଭଳି ଫଟୋ ଉଠାଇଛନ୍ତି, ଯାହା ଏବେ ଚର୍ଚ୍ଚାର କାରଣ ପାଲଟିଛି। ଏହି ଫଟୋ ଏତେ ଭୟଙ୍କର ଯେ ଏହାକୁ ନେଇ ଫଟୋଗ୍ରାଫରଙ୍କୁ ପୁରସ୍କାର ମଧ୍ୟ ମିଳିଛି। ଫଟୋକୁ ଦେଖିଲେ ଆପଣ କହିପାରିବେନି ଯେ ଏହା କୌଣସି ପିମ୍ପୁଡ଼ିର ଫଟୋ। ସତେ ଯେପରି ଏହା କମ୍ପ୍ୟୁଟର ଗ୍ରାଫିକ୍ସ ବ୍ୟବହାରରେ କରାଯାଇଛି ଏବଂ ଏହାକୁ ଏକ ଭୟଙ୍କର ପଶୁ ଭଳି ଦେଖାଯାଇଛି। ପ୍ରକୃତରେ ଚଳିତ ବର୍ଷ ନିକନ ୱାର୍ଲଡ ଫଟୋଗ୍ରାଫି ପ୍ରତିଯୋଗିତା ପାଇଁ ଫଟୋ ମନୋନୀତ କରାଯାଉଥିଲା। ଏହାରି ମଧ୍ୟରେ ଲିଥୁଆନିଆର ୱାଇଲ୍ଡ ଲାଇଫ ଫଟୋଗ୍ରାଫର ୟୁଜିନିଜସ୍ ୱାଲିଙ୍କ ଏହି ଫଟୋ ଏବେ କମାଲ କରୁଛି। ଏହି ପ୍ରତିଯୋଗିତାର ଏକ ସର୍ତ୍ତ ଏହା ଥିଲା ଯେ ଏଥିରେ ଫଟୋଗ୍ରାଫରଙ୍କୁ ଛୋଟ ବସ୍ତୁର ବଡ଼ ଏବଂ ଜୁମ୍ କରି ଫଟୋ ଉଠାଇବାର ଥିଲା। ଏହା ପ୍ରଥମ ଥର କୌଣସି ପିମ୍ପୁଡ଼ିର ପ୍ରକୃତ ଚେହେରା ଲୋକଙ୍କ ସାମ୍ନାକୁ ଆସିଛି। ଲୋକଙ୍କୁ ପିମ୍ପୁଡ଼ିର ଚେହେରା ଦେଖି ଭୂତ ଫିଲ୍ମର ଦୃଶ୍ୟ ପରି ମନେ ହେଉଛି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।